ମାନେ ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଉ ଆଇଏ ଏକ୍ଜାମର ପ୍ରିପାରେସନ୍ କେମିତି ଚାଲିଛି? ତ ସମସ୍ତେ ଯେମିତି କହିଥିଲେ, ସାର୍ କିଛି ଇମ୍ପୋର୍ଟାଣ୍ଟ ଟପିକ୍ସ ଗୁଡ଼ିକ ଆମକୁ ଟିକେ ହେଲ୍ପ କରିବେ, ଯୋଉଟା କି ପଢ଼ିଲେ ଆମ ଆଇଏ ଏକ୍ଜାମ ବହୁତ ଭଲ ହବ। କିନ୍ତୁ ଜିନିଷଟି ହେଲା ପିଲାମାନେ ଦେଖ, ମୁଁ ତ ତମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଟପିକ୍ସ ନେଇକି ଆସିଛି ଆଇଏ 1 ଏକ୍ଜାମ ପାଇଁ ମ୍ୟାଥମେଟିକ୍ସର। ତମମାନଙ୍କୁ ସବୁ ଚାପ୍ଟର ଇକ୍ୱାଲି ଇମ୍ପୋର୍ଟାନ୍ସ ଦେବାକୁ ପଡ଼ିବ, ମାନେ ଯାହା ଯାହା ଅଛି ସବୁ ପଢ଼ି ପକେଇବାକୁ ପଡ଼ିବ, ହେଲା। କିନ୍ତୁ ଯିଏ ଯିଏ ଏବେ ପ୍ରିପାରେସନ୍ ଆରମ୍ଭ କଲ, ପୁରା ସମର ଭେକେସନ୍ କିଛି କଲନି, ତମମାନଙ୍କ ପାଇଁ କିଛି ଇମ୍ପୋର୍ଟାଣ୍ଟ ଗୁଡ଼ିକ ଟପିକ୍ ମୁଁ ଆଣିଛି। ସେଇ ଟପିକ୍ ଗୁଡ଼ିକ ତମକୁ ବତେଇଦେବି, କିନ୍ତୁ ତାକୁ ପାଣି ଭଳିଆ ପୁରା କ୍ଲିଅର କରିବାକୁ ପଡ଼ିବ। ଆଉ ଯଦି ସେଇଟା ନ କଲ ତ ଏଇଟା ବହୁତ କଷ୍ଟ ହେଇଯିବ। ତ ସମସ୍ତେ ଲକ୍ଷ୍ୟ କରିକିନା ପୁରା ଅବଜର୍ଭ କର, ଯାହା ମୁଁ ନେଇକି ଆସିଛି ସେଇ ଟପିକ୍ ଗୁଡ଼ିକ ପୁରା ପାଣି ଭଳିଆ କରିଦେବ। ଆଉ ତାର ଏକ୍ସରସାଇଜରୁ, ମାନେ ବହିରୁ ଯେକୌଣସି ବି ପ୍ରଶ୍ନ ଆସୁଛି, ତାକୁ ପୁରାପୁରି ସଲ୍ଭ କରିବ, ଯେତେ ଗୁଡ଼ିକ ପ୍ରଶ୍ନ, ସେଟା ଉଦାହରଣ ହଉ କି ମାନେ ବହିରେ ଯେକୌଣସି ବି କ୍ୱେଶ୍ଚନ ଦିଆଯାଇଛି। ଆସ ଦେଖି ନେବା ଗୋଟେ ଗୋଟେ କରିକିନା। ତ important topics for IA 1 exam ଆମ ମ୍ୟାଥମେଟିକ୍ସ ପାଇଁ କ'ଣ କ'ଣ ଅଛି? ତ ପ୍ରଥମେ ଯିବା ଆମେ ସରଳ ସସମୀକରଣର। ତ ସରଳ ସସମୀକରଣରେ ପିଲାମାନେ ସମସ୍ତେ ମନେ ରଖିବ କଣ୍ଡିସନ, ଯୋଉ ସର୍ତ୍ତ ଗୁଡ଼ିକ ଥିଲା କି କେମିତି ସମାନ୍ତର ହବ, କେମିତି ଏକ ଅଭିନ୍ନ ହବ, କେମିତି ପରସ୍ପର ଛେଦି ହବ, ସେଇଟା ମେନ୍, ସେଇଟା ଆସିବ ହିଁ ଆସିବ। ପ୍ରତିକଳ୍ପନ ପ୍ରଣାଳୀ, ସବଷ୍ଟିଟ୍ୟୁସନ ମେଥଡ, ଅପସାରଣ ପ୍ରଣାଳୀ, ଏଲିମିନେସନ ମେଥଡ, ଆଉ ବଜ୍ର ଗୁଣନ, କ୍ରସ୍ ମଲ୍ଟିପ୍ଲିକେସନ ମେଥଡ। ଏବଂ ତା ସହିତ କ୍ରେମର୍ସଙ୍କ ନିୟମ ବି କରିନବ, କ୍ରେମର୍ସଙ୍କ ନିୟମ ବି କରିନବ। ଏଇଟା ପିଲାମାନେ କହିଦଉଛି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଟପିକ୍। ଆକୁ ପୁରା ପାଣି ଭଳିଆ ସବୁ ଗୋଟିଏ ଗୋଟେ ପ୍ରଶ୍ନ କର, ତାପରେ ତମକୁ କନଫିଡେନ୍ସ ଲାଗୁଛି, ଆହୁରି ପ୍ରଶ୍ନ ଗୋଟେ ଗୋଟେ କର, ଶେଷ ହେଇଯିବ। ଠିକ। ସେକେଣ୍ଡ ଆସିଯିବା ଦ୍ୱିଘାତୀ ସମୀକରଣକୁ। ଦ୍ୱିଘାତୀ ସମୀକରଣରେ ପୂର୍ଣ୍ଣ ବର୍ଗ ମୋଷ୍ଟ ଇମ୍ପୋର୍ଟାଣ୍ଟ। ପୂର୍ଣ୍ଣ ବର୍ଗ ଏଇଟା ହେଇଗଲା ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ, ଠିକ ଅଛି। ମୂଳଦ୍ୱୟର ସ୍ୱରୂପ, ମାନେ ନେଚର୍ସ ଅଫ the roots, କି କ'ଣ ହେଲେ ସମସ୍ତ, ମାନେ କ'ଣ ହେଲେ ନେଚର କ'ଣ ହବ, ଯଦି ଡି ବଡ଼ ହବ ଶୂନ ଠାରୁ, ଡି ମାନେ ସମାନ ହେଇଯିବ ଶୂନକୁ, ଆଉ ଡି ସାନ ହବ ଶୂନ ଠାରୁ, ତ କ'ଣ ସ୍ୱରୂପ ହବ, ବାସ୍ତବ ହବ କି ବାସ୍ତବ ହବନି, ଦିଟା ଅଲଗା ଅଲଗା ଆମର ମାନେ ମୂଳ ଆସିବ କି ଦିଟା ସମାନ ଆସିବ, ଏଇ ସବୁ ଜିନିଷ ଭଲ ଭାବରେ ପଢି ନବ। ଏବଂ ସେ ଯୋଉ ଫର୍ମେସନ କି ଦୁଇ ଘାଟି ସମୀକରଣ କେମିତି ଆମେ ଗଠନ କରିବା, ତାକୁ ବି ଭଲ ଭାବରେ ଥରେ ଦେଖି ନବ। ଏବଂ ପିଲାମାନେ ଆ ସହିତ ଯୋଉ ପ୍ରଶ୍ନ ଗୁଡ଼ିକ ଆସେନି କି ପ୍ରୟୋଗ, ଦୁଇ ଘାଟି ସମୀକରଣର ପ୍ରୟୋଗ, ଯୋଉ ୱାର୍ଡ ପ୍ରୋବ୍ଲେମ ସବୁ ଆସେ, ତାକୁ ବି ଥରେ ଥରେ ଲାଷ୍ଟ ଏକ୍ସରସାଇଜ ଯୋଉଟା ଲାଷ୍ଟରେ ଯୋଉ ଏକ୍ସରସାଇଜ ଅଛି, ତାକୁ ବି ଥରେ ଭଲ ଭାବରେ ପାଣି ଭଳିଆ କରି ନବ। ଏବଂ ଏଇଟା ଗୋଟେ ଦେଖିଥାଅ, କେତେ ଗୁଡ଼ିକ ଜ୍ଞାତବ୍ୟ ଫଳାଫଳ, ସମ୍ ଅନନୋନ୍ ରେଜଲ୍ଟସ୍, ଏଇଟା ସମସ୍ତ ମନେ ଥିବ, ସମ୍ ଅନନୋନ୍ ରେଜଲ୍ଟସ୍। ଏଇ ଉପରେ ଯୋଉ କ୍ୱେଶ୍ଚନ ଅଛି ନା, ଉଦାହରଣ ପ୍ରଥମେ କରିବ, ତାପରେ ଉଦାହରଣ ତମର ହେଇଗଲା ପରେ ତାପରେ ଯାହା ଆମର ବହିରେ କ୍ୱେଶ୍ଚନ ଅଛି, କ ଖ ଘ ସବୁ ତାର ସାରି ସାରି ଯିବ, ହେଲା। ଏଟା ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ନେକ୍ସଟ ଆସିଯିବା ପରିମିତି। ପରିମିତି ଆମର ଜୋମେଟ୍ରିର ଚାପ୍ଟର ନମ୍ବର 5, ସେଇଥିରୁ କିଛି ନାହିଁ, ଆମର 5.1 ଆସୁଛି, 5.2 ଆସୁଛି, 5.3 ଆସୁଛି ଏବଂ 5.10 ନା। ତ ଏଇଥିରେ ପିଲାମାନେ ମନେ ରଖିବ ସମସ୍ତେ, ବୃତ୍ତର ପରିଧି, ବୃତ୍ତର କ୍ଷେତ୍ରଫଳ, ଏଇ ସବୁ ଜିନିଷ କରିବ। ତାପରେ ନେକ୍ସଟ ଆସିଯିବ ବୃତ୍ତର ଚାପର ଦୈର୍ଘ୍ୟ, ଯୋଉଟା ଆମର ଏଲ୍ ବାହାର କରୁ ଆମେ, ଠିକ ଅଛି, ତ ସେଇଟା କରିନବ। ଏବଂ ବୃତ୍ତ, ବୃତ୍ତକଳା ଏବଂ ବୃତ୍ତଖଣ୍ଡର କ୍ଷେତ୍ରଫଳ, ଏଇଟାକୁ ପାଣି ଭଳିଆ କରିବାକୁ ହବ। ଏଇଠୁ ଏତିକି, ଠିକ ଅଛି। ନେକ୍ସଟ ଆସିଯିବା, ଯଦି ଏତିକି କରିଦେଲ ତ ଏଇଟା ଖାଲି ଗୋଟିଏ ମାତ୍ର ବଞ୍ଚିଲା, ଯୋଉଟା ହେଲା ଗୋଲକ। ଗୋଲକ ହେଲା, ଫମ୍ପା ଗୋଲକ ହେଲା, ଅର୍ଦ୍ଧ ଗୋଲକ ହେଲା, ତ ଏଇ ବିଷୟରେ ପଢିବ, ଯୋଉଟା ହେଇଗଲା ତମର ବକ୍ରତଳର କ୍ଷେତ୍ରଫଳ ଏବଂ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଏବଂ ଆୟତନ। ଏତିକି କରିଦେଲେ ପରିମିତି ଆମର ଡନ୍। ଆଠ ବେଶୀ ଆମକୁ କରିବାର ନାହିଁ। ଆଉ ତମର ବୃତ୍ତରୁ ସବୁଥିରୁ ମସ୍ତ ଆଣିଛି। ଏଇଟା ହେଲା ତମ ବୃତ୍ତ ଚାପ୍ଟରରୁ, ଏଇଟା ହେଲା ତମ ବୃତ୍ତ ଚାପ୍ଟରରୁ। ତ ବୃତ୍ତରୁ ପିଲାମାନେ ସବୁଠୁ ବଢିଆ ଉପପାଦ୍ୟ 7, 8, ପ୍ରମେୟ 2.2, 2.3, ଉପପାଦ୍ୟ 9, ଉପପାଦ୍ୟ 10 ଏବଂ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ବିଷୟରେ ଯେକୌଣସି ପ୍ରଶ୍ନ ଥିବ କରିନବ। ଏଇଟା ଏତିକି କରିଦେଲେ ବୃତ୍ତ ବି ତମର ଶେଷ ହେଇଯିବ, ଠିକ ଅଛି। ତ ପିଲାମାନେ ସମସ୍ତଙ୍କୁ ମୋ ଆଡୁ ତମ ଆଇଏ 1 ଏକ୍ଜାମ ପାଇଁ ଅଲ୍ the best. ଭଲ ଭାବରେ ପିଲାମାନେ ପାଠ ପଢିବ, ପ୍ରାକ୍ଟିସ ଭଲ ଭାବରେ କରିବ, ଆଉ ତମେ ଦେଖିବ କି ଆଇଏ 1 ଏକ୍ଜାମ ତମର ବହୁତ ଭଲରେ ଯାଇଛି। ତ।